ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନା ଏକ ସୁରକ୍ଷିତ ଯୋଜନା। ଏଥିରେ ମାତ୍ର 50 ଟଙ୍କା ନିବେଶ କଲେ ବହୁତ ବଡ଼ ଫାଇଦା ମିଳିଥାଏ। ପୋଷ୍ଟ ଅଫିସରେ ଅନେକ ଯୋଜନା ରହିଛି, ଯାହାକି ସରକାରଙ୍କ ତରଫରୁ ଲାଗୁ ହୋଇଛି। ହୁଏତ ସମସ୍ତଙ୍କୁ ସବୁ ସ୍କିମ୍ ସମ୍ପର୍କରେ ଜଣା ନଥିବ। ଆଜି ଆମେ ଆପଣଙ୍କୁ କହିବୁ ପୋଷ୍ଟ ଅଫିସର ଏକ ବଢ଼ିଆ ସ୍କିମ୍ ବିଷୟରେ। ଏହା ହେଉଛି ସବୁଠୁ ବେଷ୍ଟ ସ୍କିମ୍, ଯେଉଁଥିରେ ଆପଣ ପାଇପାରିବେ ଶାନଦାର ରିଟର୍ଣ୍ଣ। ଜାଣନ୍ତୁ ପୋଷ୍ଟ ଅଫିସର ଏହି ସ୍କିମ୍ ବିଷୟରେ, ଯାହାକି ରହିଛି ଗ୍ରାମ ସୁରକ୍ଷା ଯୋଜନାକୁ ନେଇ। ପୋଷ୍ଟ ଅଫିସ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବଢ଼ିଆ ସ୍କିମ୍ ଯୋଜନା ଦେଇଥାଏ ଆଉ ଏହାର ଅଧିକାଂଶ ଯୋଜନା ଲୋକଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଥାଏ, କାରଣ ଲୋକମାନେ ଏଥିରେ ଭଲ ରିଟର୍ଣ୍ଣ ପାଇଥାନ୍ତି ଏବଂ ଏଥିରେ ଟଙ୍କା ସୁରକ୍ଷିତ ମଧ୍ୟ ରହିଥାଏ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ ବିଷୟରେ କହିବୁ। ଏହି ଯୋଜନା ବହୁତ ଲୋକପ୍ରିୟ। ତେବେ ଏହି ଯୋଜନା ବିଷୟରେ ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବେ ଜାଣନ୍ତୁ ଏହି ଯୋଜନା ଦ୍ୱାରା ଆପଣ କ'ଣ ଲାଭ ପାଇବେ। ଏଥିରେ ଗ୍ରାମୀଣ ଲୋକଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସାହାଯ୍ୟ ମିଳିଥାଏ। ଏହାର ସବୁଠୁ ବଡ଼ ଖାସିୟତ ହେଉଛି, ଏଥିରେ ଆପଣଙ୍କୁ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରିବାକୁ ପଡ଼ିବ। ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅନ୍ତର୍ଗତ ଏକ ବିଭାଗ ହୋଇଥିବାରୁ ଏହାକୁ ଲୋକମାନେ ଭରସା କରିଥାନ୍ତି। ଆପଣ ମଧ୍ୟ ଏହାକୁ ଭରସା କରି ଏଥିରେ ନିଜର ଟଙ୍କା ନିବେଶ କରିପାରିବେ। ପୋଷ୍ଟ ଅଫିସରେ ଟଙ୍କା ରଖିବା ରିସ୍କ ଫ୍ରି ହୋଇଥାଏ। ପ୍ରତ୍ୟେକ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ରାଶି ପାଇବାକୁ ଚାହିଁଥାନ୍ତି। ତେଣୁ ବିନିଯୋଗ ପାଇଁ ଏହି ବିଭାଗ ସବୁଠୁ ବେଷ୍ଟ ହୋଇଥାଏ। ଆମେ ଆଜି ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ତାହା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ କେବଳ 50 ଟଙ୍କା ରଖି 35 ଲକ୍ଷ ଟଙ୍କା ଆପଣ ରିଟର୍ଣ୍ଣ ପାଇପାରିବେ। ଆଜ୍ଞା ହଁ, ଯଦି ଆପଣଙ୍କୁ ଏହି କଥା ଅବିଶ୍ୱାସ ଲାଗୁଛି, ତେବେ ଆପଣ ଇଣ୍ଡିଆନ୍ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଚେକ୍ କରିପାରିବେ। ତଳେ ଦିଆଯାଇଥିବା ଡିସ୍କ୍ରିପସନରେ ଆପଣ ଏହାର ଅଫିସିଆଲ ଲିଙ୍କ ମଧ୍ୟ ପାଇଯିବେ। ଗ୍ରାମ ସୁରକ୍ଷା ଯୋଜନା Rural Postal Life Insurance Scheme ପ୍ରୋଗ୍ରାମର ଏକ ଅଂଶ। ଏହି ଇନ୍ସୁରାନ୍ସ ପଲିସି ଦେଶରେ ଥିବା ଗ୍ରାମୀଣ ଜନତାଙ୍କ ପାଇଁ 1955 ମସିହାରେ ଲଞ୍ଚ ହୋଇଥିଲା। ଏହି ଯୋଜନାରେ 19 ବର୍ଷରୁ ଆରମ୍ଭ ହୋଇ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଟଙ୍କା ରଖିପାରିବେ। ଏହି ସ୍କିମ୍ରେ 10,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଏ। ପ୍ରିମିୟମ ଭରିବା ପାଇଁ ଏଥିରେ ଅନେକ ଅପସନ୍ ରହିଛି। ଆପଣ ଏହି ଭୁଗତାନ ମାସିକ, ତ୍ରୈମାସିକ କିମ୍ବା 6 ମାସିକ ତଥା ବାର୍ଷିକ ଆକାରରେ କରିପାରିବେ। ତେବେ ଏହି ଯୋଜନାରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଏହି ସ୍କିମ୍ରେ ପ୍ରତି ମାସରେ 1515 ଟଙ୍କା, ମାନେ ପ୍ରତିଦିନ 50 ଟଙ୍କା ନିବେଶ କରୁଛନ୍ତି, ତେବେ ଏହାର ରିଟର୍ଣ୍ଣରେ 35 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ଗ୍ରାମ ସୁରକ୍ଷା ସ୍କିମ୍କୁ 19 ବର୍ଷରେ ଆରମ୍ଭ କରୁଛନ୍ତି, ତେବେ 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 1515 ଟଙ୍କା ପ୍ରିମିୟମ ଭରିବାକୁ ହେବ। ଯଦି ଆପଣ 58 ବର୍ଷ ପର୍ଯ୍ୟନ୍ତ ଏହାକୁ ନେଉଛନ୍ତି, ତେବେ ପ୍ରତି ମାସରେ 1463 ଟଙ୍କା ଆଉ ଯଦି 60 ବର୍ଷ ପର୍ଯ୍ୟନ୍ତ ନେଉଛନ୍ତି, ତାହେଲେ 1411 ଟଙ୍କା ପ୍ରତି ମାସରେ ଭରିବାକୁ ହେବ। ଯଦି ଆପଣ ଏହି ପ୍ରିମିୟମ ଭରିବାରେ ଅସୁବିଧା ହେଉଛି, ତେବେ ଆପଣ 30 ଦିନ ମଧ୍ୟରେ ଏହାକୁ ଦେଇପାରିବେ। ଏହି ରାଶିର ରିଟର୍ଣ୍ଣ ଦେଖିଲେ, 55 ବର୍ଷ ପର୍ଯ୍ୟନ୍ତ ନିବେଶରେ ଆପଣ 31,60,000 ଟଙ୍କା, 58 ବର୍ଷ ପାଇଁ 33,40,000 ଟଙ୍କା ଓ 60 ବର୍ଷ ପାଇଁ 34,60,000 ଟଙ୍କା ମ୍ୟାଚୁରିଟି ବେନିଫିଟ୍ ପାଇବେ। ତେବେ ଏହି ଯୋଜନାରେ ବ୍ୟକ୍ତିଙ୍କୁ 80 ବର୍ଷ ଆୟୁ ପୂରା ହେବା ପରେ ଟଙ୍କା ମିଳିବ। ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ଏହି ରାଶି ତାଙ୍କ ଉତ୍ତରାଧିକାରୀକୁ ମିଳିବ। ଏହି ଗ୍ରାମ ସୁରକ୍ଷା ସ୍କିମ୍ରେ କିଣିବାର 3 ବର୍ଷ ପରେ ଗ୍ରାହକମାନେ ଏହାକୁ ସରେଣ୍ଡର କରିପାରିବେ। ତେବେ ଏହି ସମୟରେ କିନ୍ତୁ କିଛି ଲାଭ ମିଳିବ ନାହିଁ। ପଲିସିର ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆ ପୋଷ୍ଟ ତରଫରୁ ମିଳୁଥିବା ବୋନସ୍, ଯାହାକି ରହିଛି 1000 ଟଙ୍କା ଉପରେ ବାର୍ଷିକ 60 ଟଙ୍କା। ତେବେ ଆଜିର ଏହି ଖବରଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ଏହି ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ସରକାରଙ୍କ ସହ ଜଡ଼ିତ ଏଭଳି ଖାସ୍ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।